ହୁତୁ ହୁତୁ ହୋଇ ଜଳିଗଲା ଘରଦ୍ୱାର, ଆଉ କାନ୍ଦୁଛନ୍ତି ବାଲିସାହି ବାସିନ୍ଦା। ହଁ ଆଜ୍ଞା, ବାଲିସାହି ପଞ୍ଚାୟତରେ ଏଭଳି ଅଗ୍ନିକାଣ୍ଡ ଦେଖିବାକୁ ମିଳିଥିଲା, ଯେଉଁଥିରେ ସବୁକିଛି ଜଳି ପାଉଁଶ ହୋଇଯାଇଛି।
ଘର ଘର ଦ୍ୱାରା ସବୁ ପୋଡ଼ି ଯାଇଛି, ଆଉ କ'ଣ ଆମେ ଆଜ୍ଞା ଏ ବ୍ୟବସ୍ଥା କେମିତି କ'ଣ କରନ୍ତୁ? ଆଉ ଛୁଆ ପିଲା ନେଇକି ଖରା ଦିନ କାଳ କୋଉଠି ରହିବୁ?
ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିସାହି ପଞ୍ଚାୟତରେ କଅଁରପୁର ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ବାଲିସାହି ପଞ୍ଚାୟତର କଅଁରପୁର ଗ୍ରାମରେ ନିଆଁ ଲାଗି 11 ବଖରା ଘର ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ତେବେ ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ନରସିଂହପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ନଳିନୀ ନାୟକ ଝିଅ ବାହାଘର କରିବା ପାଇଁ ସୁନା, ରୂପା ଓ କାଠ ଜିନିଷ ରଖିଥିବା ବେଳେ ସମସ୍ତ ପୋଡ଼ିଯାଇଥିବା ଯୋଗୁଁ ସେ ମଧ୍ୟ ଗୁରୁତର ଅବସ୍ଥାରେ ନରସିଂହପୁର ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ଘଟଣାସ୍ଥଳରେ ବିଧାୟକ ଦେବୀ ପ୍ରସାଦ ମିଶ୍ର ଓ ପ୍ରଶାସନ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ପରିବାରବର୍ଗଙ୍କୁ ଆଶ୍ୱାସନା ଦେଇଛନ୍ତି।
ଆଜି ଦୁଃଖର କଥା ଯେ ବାଲିସାହି ପଞ୍ଚାୟତର କଅଁରପୁର ଯେଉଁଟେ ଆଦିବାସୀ ଅଧ୍ୟୁଷିତ ଗାଁ ଏବଂ ସେଠି ଅଗ୍ନି ବିତ୍ପାତ ହେଇକରି 11ଟି ପରିବାର ସର୍ବସ୍ୱାନ୍ତ ହେଇଯାଇଛନ୍ତି। ତୁରନ୍ତ ଖବର ପାଇକି ଦମକଳ ଆସିକିରି ତାକୁ ଲିଭେଇଥିଲେ, ତାହେଲେ ଅନ୍ୟକୁ ବ୍ୟାପି ନଥିଲା। ଏବଂ ଆମର ସ୍ଥାନୀୟ ନେତାମାନେ ଏବଂ ଗ୍ରାମବାସୀମାନେ, ଗ୍ରାମ ମୁଖିଆମାନେ ସେମାନେ ସହଯୋଗ କରିଥିଲେ। ଏବଂ ବାକି ଏବେ ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନଙ୍କଠୁ ନେଇ ସରପଞ୍ଚ, ସମିତି, ଆମର ପାଖ ସଂଲଗ୍ନ ପଞ୍ଚାୟତର ଜନପ୍ରତିନିଧି ଏବଂ ପୁରୁଣା ଯେଉଁମାନେ ସରପଞ୍ଚ ସମିତି ଥିଲେ ଏବଂ ଆମର ତହସିଲଦାର, ବିଡ଼ିଓ ସମସ୍ତେ ଆସିକିରି ଆମେ ପହଞ୍ଚିଥିଲୁ।
ଆଜି କଅଁରପୁରରେ 9ଟା 35ରୁ 40 ଭିତରେ ମୋତେ 112 ମାଧ୍ୟମରେ କଲ୍ ଆସିଲା ଯେ କିଛି ଘର ପୋଡ଼ିଯାଉଛି। ମୁଁ ସାଙ୍ଗେ ସାଙ୍ଗେ ଆମର କର୍ମଚାରୀଙ୍କ ସହିତ ପାଣି ଗାଡ଼ି ସହିତ ଆସି ପହଞ୍ଚି ଉକ୍ତ ନିଆଁକୁ ଆୟତ୍ତ କରିଥିଲି।
ଘର ଘର ଦ୍ୱାରା ସବୁ ପୋଡ଼ି ଯାଇଛି, ଆଉ କ'ଣ ଆମେ ଆଜ୍ଞା ଏ ବ୍ୟବସ୍ଥା କେମିତି କ'ଣ କରନ୍ତୁ? ଆଉ ଛୁଆ ପିଲା ନେଇକି ଖରା ଦିନ କାଳ କୋଉଠି ରହିବୁ ଆଜ୍ଞା? ଆମେ କିଛି ଜାଣିନୁ। ଦୁଃଖୀ ଲୋକ ତ ଯୁଆଡ଼େ ପାଉଛୁ ଆଡ଼େ ଦୁଃଖରେ ମୁଣ୍ଡି ଆଡ଼େ ଯାଇଥିଲୁ କାଠ ପାଇଁ, ଆସିଲା ଆସିକି ଘରେ ନିଆଁ ଲାଗିଛି। ତାପରେ ତେନ୍ତୁଲି ବାଲୁ ବି କରୁ କରୁ ତାପରେ ସମସ୍ତେ ଏଠି ଆସିକି ଯାହା ତିନି ବାଲୁ ବି କରିଥିଲେ, ହେଲେ ଆମର ଜିନିଷ ପତ୍ର କିଛି ନାହିଁ।
ତେବେ ସେହିଭଳି ବ୍ଲକ ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ଏମାନଙ୍କୁ ଆବଶ୍ୟକୀୟ ଜିନିଷପତ୍ର ଯୋଗାଇ ଦିଆଯିବା ସହ କିଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯିବ ସେ ନେଇ ଆଲୋଚନା ଚାଲିଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।